ଫୋନି ପ୍ରଭାବରେ ଭଦ୍ରକ ଜିଲ୍ଲାର ବହୁ କ୍ଷତି ହୋଇନଥିଲେ ମଧ୍ୟ କିଛି ସ୍ଥାନରେ କ୍ଷତି ହୋଇଛି। ତିହିଡି ବ୍ଲକ ତଳଦୁମୁକା ଗାଁରେ ଶୁକ୍ରବାର ପବନ ଏବଂ ବର୍ଷାରେ 15 ଜଣଙ୍କର ଘର ଛପର ଉଡ଼ିଯାଇଥିବା ବେଳେ 7 ଜଣଙ୍କ ଘର ଉପରେ ଗଛ ପଡ଼ି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗାଁର ଲୋକେ ପରସ୍ପର ସହାୟତାରେ ଗଛ କାଟି ଦେଇଛନ୍ତି, ହେଲେ ଭଙ୍ଗା ଘର ଏବେ ସୁଦ୍ଧା ଅସଜଡ଼ା ହୋଇ ପଡ଼ି ରହିଛି। ତେଣୁ ଲୋକେ ନିଜ ଭଙ୍ଗା ଘରେ ପଲିଥିନ୍ ବାନ୍ଧି ରହୁଛନ୍ତି। ଏଥିସହ କିଛି ଲୋକ ଏବେ ସୁଦ୍ଧା ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଉଛନ୍ତି। ଗାଁରେ ବିଦ୍ୟୁତ ନାହିଁ, ତେଣୁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁ ଲୋକଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଫନି ମାଡ଼ରେ ଧରାଶାୟୀ ହୋଇଛି ଗାଁ। ସେଦିନର ଯେଉଁ କାଳରାତି ଯେପରି ବର୍ଷା ପବନ ହେଉଥିଲା, ଗାଁର କେଉଁଠି ଚାଳରୁ ଛପର ପଡ଼ିଥିଲା ତ କେଉଁଠି ଯେଉଁ ଗଛ ପଡ଼ି ଘର ଭାଙ୍ଗି ଯାଇଥିଲା। କିନ୍ତୁ 3 ଦିନ ବିତି ଯାଇଥିଲେ ମଧ୍ୟ ଲୋକ ସଳଖି ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅଦ୍ୟାବଧି ମଧ୍ୟ ଘର କିଛି ଭାଙ୍ଗି ଯାଇଛି ଏବଂ କାନ୍ଥ କିଛି ଦବି ଯାଇଛି, ଯାହାକୁ ନେଇ ଏବେ ଗ୍ରାମବାସୀ ଆତଙ୍କିତ ଅଛନ୍ତି।
ଗାଁର 180 ବେଗରୁ ପବନ ଆସିଥିଲା, ତାପରେ ଆମର ଚାଳ ଘରଟି ଭାଙ୍ଗି ଦେଇ ଯାଇଥିଲା। ତଥାପି ଆମେ ଖାଇବା ପିଇବା ପାଇନଥିଲୁ, ସରକାରଙ୍କ ତରଫରୁ କିଛି ମିଳିନଥିଲା। ସେଥିପାଇଁ ଘରର ଏପର୍ଯ୍ୟନ୍ତ ବି ପାଲ ଟାଣି ଠିଆ ରହିଛୁ।
ପବନ ଖୁବ୍ ଜୋର ହେଉଥିଲା, ରହି ହେଲାନି ଘରେ। ସବୁ କେଉଁଠି ଯେମିତି ପକ୍କା ଘର ଅଛି ଯାଇକି ଇଏ କରି ରହିନୁ, ଆଉ କ'ଣ।
ଗାଁରେ କେତେ କ'ଣ ଘର ଭାଙ୍ଗି ସବୁ?
ଘର ଅନେକ ଲୋକ ବୁଡ଼ି ଆଡ଼ି ଯାଇଛି, ସବୁ ଭାଙ୍ଗି ଯାଇଛି, ଦବି ଯାଇଛି ଘର, ଆଉ କ'ଣ।
ପବନ ପ୍ରବଳ ଥିଲା ଆଉ 100ରୁ 100 ଥିଲା, ଆଉ ଉଡ଼େଇ ଆଡ଼େଇ ବି ଘର ଦ୍ୱାର ଭଲ ମନ୍ଦ ସବୁ କିଛି ନେଇଗଲା।
ଆମର ଘର ଆଜ୍ଞା, ଆମେ ବାସ କରୁଛୁ 60-70 ଘର। ତାପରେ ଆମର 40 ଭଳିଆ ଘର ଭାଙ୍ଗି ଯାଇଛି। ପକ୍କା ଘର ତା ଭିତରେ 7-8 ଘର ଭାଙ୍ଗି ଯାଇଛି। ଚାଳ ଘର ବି ବହୁତ ଘର ଛପର ଉଡ଼ି ଯାଇଛି, ବି ଭାଙ୍ଗି ଯାଇଛି। ଆଉ କିଛି ଘର ବି ଛିଟା ବଡ଼ ଆଉ କାନ୍ଥ ସବୁ ଖସି ପଡ଼ିଛି। ଲୋକମାନେ ବି ପାଲ ଟାଙ୍ଗି ରହୁଛନ୍ତି ଏବଂ ଖାଇବା ପିଇବାରେ ବି ବହୁତ ଅସୁବିଧା ହେଉଛି। ପ୍ରଶାସନ କୌଣସି ସାହାଯ୍ୟ ବି ପାଇପାରିଲାନି। ବିଦ୍ୟୁତ ଅଭାବରୁ ଆମେ କିଛି ଯୋଗାଯୋଗ କରିପାରିଲୁନି, କିନ୍ତୁ ପ୍ରଶାସନ ବି ଆସିପାରିଲେ ନାହିଁ।
ଗାଁକୁ ଲାଇନ୍ ଆଇଲାନି?
ନା, ଏପର୍ଯ୍ୟନ୍ତ ଆସିବି ବି ନାହିଁ।
ପାଣି କେମିତି ପାଉଥିବେ?
ପାଣି ପାଇପାରିବୁନୁ, ଏ ନଦୀରେ ପାଣି ପିଉଛୁ। ଟ୍ୟୁବୱେଲ୍ ସବୁ ଖରାପ।
ଗାଁ ପୁରା ଗଛ ଆମର ଘରେ ସବୁ ପଡ଼ିଯାଇଥିଲା। ତାକୁ ଆମେ ଏବେ 2 ଦିନ ହେଲା କଟାକଟି କରି ପାଲ ଫାଲ ଟାଙ୍ଗିକି ରହିଛୁ। ଆଉ ଜୁଆର ତ ସବୁ ଉଡ଼ି ଆଡ଼ି ଯାଇଛି, ଛଣ ଘର ବି ଉଡ଼ି ଯାଇଛି। ମାଟି ଲାଇନ୍ ବି ଆସିନି ଏପର୍ଯ୍ୟନ୍ତ, 4-5 ଦିନ ହେଲା ଲାଇନ୍ ଆସିନି। ଗାଈ ଗୋରୁ ବି ହଜି ହଜି ଯାଇଛନ୍ତି ଆମର ସବୁ।
ଆଜ୍ଞା, କ'ଣ କହିବୁ, 3ଟା ବାତ୍ୟା ଦେଖିଛୁ। ମହାବାତ୍ୟା 99 ଠାରୁ ଯଦିଓ ଇଏ କମ୍ ସମୟ ହେଇଛି, ବହୁ ମାତ୍ରାରେ କ୍ଷତି କରିଛି। ଯଦି ଏଟା ରାତି ହେଇଥାନ୍ତା, ଏଇ ଆମ ଏଇ ତଳଦୁଙ୍ଗା ଗାଁର ଶତାଧିକ ଲୋକ ଶହୀଦ ହେଇଥାନ୍ତେ। ତେଣୁ ଯେଉଁ ପରିସ୍ଥିତି, ଯେଉଁ 5 ମିନିଟ୍ ଆମକୁ ପ୍ରଳୟ କରିଦେଇଗଲା, 5 ମିନିଟ୍ରେ ଗାଈ ଗୋରୁ ଛୁଆ ପିଲା ନେଇକି ଆମେ ରାସ୍ତାକୁ ତ ଯାଇହେବନି, ଏମିତିକି ପକ୍କା ଘର କଣରେ ବି ରହିବାକୁ ପଡ଼ିଲା। କରେଣ୍ଟ ଯେତେବେଳେ ଖୁଣ୍ଟ ପଡ଼ିଲା, ତାପରେ ଗଛ ଯେତେବେଳେ ପଡ଼ିଲା, ସବୁ ନଡ଼ିଆ ଗଛ ଫଡ଼ିଆ ଗଛ ଯେତେବେଳେ ପଡ଼ିଲା, ଗାଈ ଗୋରୁଙ୍କର ହମ୍ବାରଳିର ଶବ୍ଦକୁ ଏଣେ ଲୋକମାନଙ୍କର ଯେଉଁ କୋଳାହଳ, ସେତେବେଳେ ଆଉ ଉପାୟ କିଛି ନ ପାଇକି ଗାଈ ଗୋରୁ ଛେଳି ମେଣ୍ଢା ସବୁ ଖୋଲିଦେଲୁ ଏବଂ ପିଲା ଛୁଆଙ୍କୁ ନେଇକି ଅନ୍ୟ ଘରେ ଆଶ୍ରୟ ନେଲୁ। ତେଣୁ ସେପରି 3 ଦିନ ବିତି ଯାଇଥିଲେ ସୁଦ୍ଧା ଆମେ କହିଛୁ, RI ସାର୍ଙ୍କୁ କହିଛୁ, BDO ସାର୍ଙ୍କୁ ହ୍ୱାଟ୍ସଆପ୍ ଦ୍ୱାରା ଜଣେଇଛୁ, କିନ୍ତୁ ସେମାନେ ସେ କହିଲେ ଯେ ଆମେ ଯାଇପାରିବୁନୁ, ଲୋକଙ୍କୁ ନେଇକି ତୁମେ କାଟିକୁଟି ଦିଅ। ଆମେ ଏରକମ ସବୁ ଯେଉଁ ଆମର ଅଛି ଗାଁର ସବୁ ଲୋକମାନଙ୍କୁ ଡାକିକି ତାକୁ ସବୁ କଟାକଟି କଲୁ। କଟାକଟି କରିସାରିଲା ପରେ ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ 3 ଦିନ ବିତି ଯାଇଥିଲେ ମଧ୍ୟ ସରକାରୀ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା।
ଗାଁରେ ବିଦ୍ୟୁତ ପହଞ୍ଚିଲାଣି?
ବିଦ୍ୟୁତ ତ ଦୂରର କଥା, ବିଦ୍ୟୁତ ଏତେ ତ ଦେଖା ଦର୍ଶନ ନାହାନ୍ତି, ସେ ଲାଇନ୍ ମାନେ ସୁଦ୍ଧା ଆମକୁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହାନ୍ତି। ଆମେ କ'ଣ କହିବୁ?
ଯେତେବେଳେ ସେ ହାୱା ଆସୁଥାଏ, ଗଭର୍ଣ୍ଣମେଣ୍ଟ କହୁଥାନ୍ତି 180ରୁ 200 କିଲୋମିଟର ପବନ, ତାର ଯେଉଁ ତାଣ୍ଡବ, ଆମ ଗାଁର ଚାଳ ଘର ଯାହା ଅଛି ତାହା ସବୁ ଭାଙ୍ଗି ମାଟିରେ ଛିନ୍ନ ହୋଇଯାଇଛି, ଆଉ ଗଛ ପଡ଼ି ସବୁ ଚାଳ ଭାଙ୍ଗି ଯାଇଛି। ଏବଂ ସେହି ସମୟରେ ଯେଉଁ କରେଣ୍ଟର ଅଭାବ, ଲୋକମାନେ ସନ୍ଧ୍ୟାବେଳେ କେଉଁଠି କାହାକୁ ଦେଖିପାରୁନଥାନ୍ତି। ଆଉ ଯଦି କିଛି ସମୟ ଏଇ ତାଣ୍ଡବ ଥାନ୍ତା ଫନିର, ତାହେଲେ ମୁଁ ଆଶା କରୁଥିଲି ଆମ ଗାଁର ମନେ କିଛି ଶହୀଦ ହୋଇଯାଇଥାନ୍ତେ।
ଗଛ ପଡ଼ିଥିଲା ଏବଂ କିଛି ଲୋକଙ୍କର ଘର ମଧ୍ୟ ଚାଳ ପଡ଼ିଯାଇଛି, ଯାହାଫଳରେ ଗାଁ ଲୋକ 3 ଦିନ ଭିତରେ ସଳଖ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅଦ୍ୟାବଧି ସମସ୍ତ ସମ୍ପୂର୍ଣ୍ଣ ହୋଇପାରିନି, କାହିଁକିନା ବର୍ତ୍ତମାନ ସୁଦ୍ଧା ବି କିଛି ଲୋକଙ୍କର ଘର କାନ୍ଥ ନଇଁ ପଡ଼ିଛି ପବନ ମାଡ଼ରେ ଏବଂ କିଛି ଲୋକଙ୍କ ଘର ମଧ୍ୟ କାନ୍ଥ ପଡ଼ିଛି। ତେବେ ସମସ୍ତେ ଅନେଇଛନ୍ତି ପ୍ରଶାସନର ସାହାଯ୍ୟକୁ। ପ୍ରଶାସନର ସାହାଯ୍ୟ ମିଳିଲେ ସେମାନେ ସଳଖ ହେବେ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।